ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଟେଷ୍ଟ ସିରିଜର ତୃତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିଜୟ ସହ କମ୍ବ୍ୟାକ୍ କରିଛି। ପୂର୍ବରୁ ଭାରତ ତିନି ମ୍ୟାଚ୍ରୁ ଦୁଇଟି ବିଜୟ ହୋଇଥିବା ବେଳେ ଅଷ୍ଟ୍ରେଲିଆ ତୃତୀୟ ମ୍ୟାଚ୍କୁ ଜିତି ନେଇଛି। ତୃତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା, ଯାହାକି ରୋହିତ ବାହିନୀ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହୋଇଛି। ଭାରତର କୌଣସି ବ୍ୟାଟର ଅଷ୍ଟ୍ରେଲିଆ ସ୍ପିନର ଆଗରେ ତିଷ୍ଠି ପାରିନଥିଲେ। ଫଳରେ ଭାରତ ପ୍ରଥମ ପାରିରେ 33 ଓଭରରେ 109 ରନ୍ରେ ସମାପ୍ତ ହୋଇଥିଲା। ନାଥନ ଲିଅନ୍ ଓ ନବାଗତ କୁନେମାନ ଉଭୟ ପ୍ରଥମ ଇନିଂସର 8 ୱିକେଟ୍ ନେଇ ଟିମ୍ ଇଣ୍ଡିଆକୁ ଝଟକା ଦେଇଥିଲେ। ଏହା ସହ ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ ବ୍ୟାଟିଂ କରି 197 ରନ୍ କରିବା ସହ 88 ରନ୍ରେ ଲିଡ୍ ନେଇଥିଲା। ଏହାର ଜବାବରେ ଦ୍ୱିତୀୟ ଇନିଂସରେ ମଧ୍ୟ ଭାରତୀୟ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। କେବଳ ପୂଜାରାଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟର ତିଷ୍ଠି ପାରିନଥିଲେ। ଭାରତ ଦ୍ୱିତୀୟ ଇନିଂସରେ ମଧ୍ୟ 163 ରନ୍ କରିବାକୁ ସକ୍ଷମ ହୋଇଥିଲା। ଫଳରେ ଅଷ୍ଟ୍ରେଲିଆ ଆଗରେ ବିଜୟ ପାଇଁ ମାତ୍ର 78 ରନ୍ର ଆବଶ୍ୟକତା ଥିଲା, ଯାହାକି ମାତ୍ର ଗୋଟିଏ ୱିକେଟ୍ ହରାଇ ଅଷ୍ଟ୍ରେଲିଆ ବିଜୟ ହାସଲ କରିବା ସହ ସିରିଜରେ କମ୍ବ୍ୟାକ୍ କରିଛି। ଅଷ୍ଟ୍ରେଲିଆ ପକ୍ଷରୁ ନାଥନ ଲିଅନ୍ ସର୍ବାଧିକ 11ଟି ୱିକେଟ୍ ନେଇଥିବା ବେଳେ ଭାରତର ରବୀନ୍ଦ୍ର ଜାଡେଜା ଓ ଆର୍ ଅଶ୍ୱିନ ଚାରିଟି ଲେଖାଏଁ ୱିକେଟ୍ ନେଇଥିଲେ। Nathan Lyon man of the match ବିବେଚିତ ହୋଇଛନ୍ତି। ଏହି ସିରିଜର ଶେଷ ଟେଷ୍ଟ ମ୍ୟାଚ୍ 9 ମାର୍ଚ୍ଚକୁ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଭାରତ ଏହି ସିରିଜ ଜିତିଲେ ଟେଷ୍ଟରେ ନମ୍ବର 1 ଦଳ ହେବା ସହ WTC ଫାଇନାଲରେ ପ୍ରବେଶ କରିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।